କିଏ ଏହି ମାଂସ ବ୍ୟବସାୟୀ ଯାହାଙ୍କ ଯୋଗୁଁ ବଳି ପଡ଼ିଲେ 3 ସିବିଆଇ ମୁଖ୍ୟ? ଉଠୁଛି ପଡୁଛି ଦେଶ, କଳଙ୍କିତ ହେଲା ସିବିଆଇ। ମାଂସ ବେପାରୀ ପାଇଁ ସିବିଆଇରେ ଲାଗିଲା କଳଙ୍କ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କ ମଧ୍ୟରେ ବିବାଦ ଦେଖାଦେବା ପରେ ଉଭୟଙ୍କୁ ଛୁଟିରେ ପଠାଇ ଦିଆଯାଇଛି। ଏହି ବିବାଦର କାରଣ ସାଜିଥିବା ଅସଲ ଲୋକ ଜଣକ ହେଉଛନ୍ତି ଜଣେ ମାଂସ ରପ୍ତାନିକାରୀ ମୋଇନ ଅଖତର କ୍ୟୁରେସି। ସେ ମଧ୍ୟ ଅନ୍ୟ ଦୁଇ ସିବିଆଇ ମୁଖ୍ୟ ଏପି ସିଂ ଏବଂ ରଞ୍ଜିତ ସିହ୍ନାଙ୍କ ପତନର କାରଣ। ଟିକସ ଫାଙ୍କିଠାରୁ ଆରମ୍ଭ କରି କଳା ଟଙ୍କା ଧଳା କରିବା ଏବଂ ଦୁର୍ନୀତି ଆଦି ଅନେକ ତଦନ୍ତ ମାମଲାରେ ସମ୍ମୁଖୀନ କାନପୁରର କୋଟିପତି ମାଂସ ରପ୍ତାନିକାରୀ। ସେ ହାୱଲା କାରବାର ଜରିଆରେ ବିପୁଳ ଅର୍ଥ ବ୍ୟୟ କରିବା ସହ ସିବିଆଇ ଅଧିକାରୀ ଏବଂ ରାଜନେତାମାନଙ୍କୁ ଅକ୍ତିଆର କରିବାକୁ ଅନ୍ୟାନ୍ୟ ବାଟ ଅବଲମ୍ବନ କରୁଥିଲେ। 15 ମାସ ମଧ୍ୟରେ ତତ୍କାଳୀନ ସିବିଆଇ ମୁଖ୍ୟ ରଞ୍ଜିତ ସିହ୍ନାଙ୍କ ଘରକୁ ଅନ୍ୟୁନ 70 ଥର ଯାଇଥିବା କାରଣରୁ 2014ରେ ପ୍ରଥମେ ତାଙ୍କ ନାମ ଲୋକଲୋଚନକୁ ଆସିଥିଲା। ସମ୍ପ୍ରତି ବର୍ମା ଏବଂ ଅସ୍ଥାନାଙ୍କ ମଧ୍ୟରେ ଚାଲିଥିବା ଲଢ଼େଇ ମଝିରେ ବାହାରିଥିବା ହାଇଦ୍ରାବାଦର ବ୍ୟବସାୟୀ ସତୀଶ ବାବୁ ସାନା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ କହିଛନ୍ତି କି ସିହ୍ନାଙ୍କ ଜରିଆରେ ଏକ ସିବିଆଇ ମାମଲାରେ ତାଙ୍କ ବନ୍ଧୁଙ୍କ ଜାମିନ ନିମନ୍ତେ ଗତବର୍ଷ ସେ କ୍ୟୁରେସିକୁ 1 କୋଟି ଟଙ୍କା ଦେଇଛନ୍ତି। ଅଭିଯୁକ୍ତ ବ୍ୟକ୍ତି ବା ସନ୍ଦିଗ୍ଧଙ୍କ ସହ ସାକ୍ଷାତ କରିଥିବାରୁ ସିହ୍ନାଙ୍କ ଉପରେ ସୁପ୍ରିମକୋର୍ଟ ଜୋରଦାର ଚାପ ପକାଇବାରୁ ସେ ସିବିଆଇ ନଜରକୁ ଆସିଲେ। ସିହ୍ନାଙ୍କ ବିରୋଧରେ ଅଭିଯୋଗ ସବୁ ସିବିଆଇରେ ସଂସ୍କାର ବ୍ୟବସ୍ଥାକୁ ପୁଣି ଜାଗରୁକ କରିବା ସହ ତାର କାର୍ଯ୍ୟକଳାପ ପ୍ରତି ଅଧିକ ଧ୍ୟାନ ଦିଆଗଲା। 2012ରୁ 2014 ଯାଏଁ ସିବିଆଇର ମୁଖ୍ୟ ଥିବା ସିହ୍ନା ଥରକୁ ଥର ଅଭିଯୋଗକୁ ଅସ୍ୱୀକାର କଲେ। ପରେ 2014ରେ ଜଣାପଡ଼ିଲା ଯେ କ୍ୟୁରେସି ଅନ୍ୟତମ ସିବିଆଇ ନିର୍ଦ୍ଦେଶକ ଏପି ସିହ୍ନାଙ୍କ ସହ ମେସେଜ ଆଦାନ ପ୍ରଦାନ କରିଛନ୍ତି। ସେ 2010ରୁ 2012 ଯାଏଁ ସିବିଆଇର ମୁଖ୍ୟ ଥିଲେ। ଆୟକର ବିଭାଗ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପ୍ରଥମ ମାମଲାର ତଦନ୍ତ କଲେ। କ୍ୟୁରେସିଙ୍କ ସହ ତାଙ୍କର ସମ୍ପୃକ୍ତିର ତଦନ୍ତ କରିବାକୁ ଗତବର୍ଷ ଫେବୃଆରୀ ମାସରେ ସିବିଆଇ ମଧ୍ୟ ସିହ୍ନାଙ୍କ ବିରୋଧରେ ମାମଲା ରେଜିଷ୍ଟ୍ରି କଲା। ଅଭିଯୋଗ ଯୋଗୁଁ ସିହ୍ନା କେନ୍ଦ୍ରୀୟ ଲୋକସେବା ଆୟୋଗର ସଦସ୍ୟ ପଦରୁ ଇସ୍ତଫା ଦେଲେ। ତାଙ୍କ ବିରୋଧରେ ଉଠିଥିବା ସମସ୍ତ ଅଭିଯୋଗକୁ ମଧ୍ୟ ସିହ୍ନା ଅସ୍ୱୀକାର କରି କହିଲେ କି ସିବିଆଇ ତାଙ୍କ ସହ ସେଯାଏଁ ଯୋଗାଯୋଗ କରିନାହିଁ। କ୍ୟୁରେସିଙ୍କ ତଦନ୍ତ ଯୋଗୁଁ ଏବେ ଆଲୋକ ବର୍ମା ଚାକିରି ହରାଇଲେ। ଅସ୍ଥାନା ଅଭିଯୋଗ କରିଛନ୍ତି ଯେ ବର୍ମା ସାନାଙ୍କଠାରୁ 2 କୋଟି ଟଙ୍କା ହାତଗୁଞ୍ଜା ନେଇଛନ୍ତି। ଗତ ସପ୍ତାହରେ ବର୍ମା ପାଲଟା ଏତଲା ଦେଲେ କି ଅସ୍ଥାନା ମଧ୍ୟ ସାନାଙ୍କଠାରୁ 3 କୋଟି ଟଙ୍କା ହାତଗୁଞ୍ଜା ନେଇଛନ୍ତି। 1993 ମସିହାରେ ଉତ୍ତରପ୍ରଦେଶର ରାମପୁରଠାରେ ଛୋଟିଆ କଂସେଇଖାନା ଖୋଲିଥିବା କ୍ୟୁରେସି ଭାରତର ସବୁଠୁ ବଡ଼ ମାଂସ ରପ୍ତାନିକାରୀ ହୋଇପାରିଛନ୍ତି। ଗତ 25 ବର୍ଷ ମଧ୍ୟରେ କନଷ୍ଟ୍ରକ୍ସନ ଓ ଫେସନ ସମେତ ସେ 25ଟି କମ୍ପାନୀ ଖୋଲିଛନ୍ତି। ତେବେ ସିବିଆଇ ଏହି ମାଂସ ବେପାରୀର ପେଡ଼ି ଖୋଲୁ ଖୋଲୁ ନିଜ ପେଡ଼ି ମଧ୍ୟ ଖୋଲିଗଲା। ତେବେ ଦେଖିବାର କଥା, ସିବିଆଇରେ ଲାଗିଥିବା କଳାଦାଗ ଛଡ଼େଇବାରେ ଓଡ଼ିଆ ନିର୍ଦ୍ଦେଶକ କେତେ ସଫଳ ହେଉଛନ୍ତି ନା ଓଡ଼ିଶାରେ ଚାଲିଥିବା ଟୁପୁରୁ ଟାପୁରୁ ସତରେ ପରିଣତ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।